ଟାଟା କମ୍ପାନୀରେ ଠକେଇ ଅଭିଯୋଗ ସମସ୍ତ ମାମଲାର ହେଲା ଶୁଣାଣି। ସମସ୍ତ ମାମଲାରେ ମାନ୍ୟବର କୋର୍ଟ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଗତକାଲି ଦୁଇଟି ମାମଲା ଖଲାସ ହୋଇଥିବା ବେଳେ ଆଜି ତିନୋଟି ମାମଲାରେ ଖଲାସ ହୋଇଛନ୍ତି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷରେ ଖଲାସ ହେଲା ପରେ ସାଂସଦଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। ବାଣ ଫୁଟାଇ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଟୋଟାଲ ପାଞ୍ଚଟି କେସ୍ ଥିଲା। ପାଞ୍ଚଟି କେସ୍ରୁ ଗତକାଲି ଦୁଇଟି କେସ୍ରେ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକ ସେମାନଙ୍କୁ ଖଲାସ କରାଯାଇଥିଲା। ଅଭୟ ପାଠକ, ଆକାଶ ପାଠକଙ୍କୁ ମଧ୍ୟ ଅନ୍ୟାନ୍ୟ କେସ୍ରେ, ପାଞ୍ଚଟି ଯାକ କେସ୍ରେ ପୋଲିସ ଗିରଫ କରିକିରି ଜେଲରେ ରଖିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେବଳ ଆକାଶ ପାଠକ ଏବଂ ଅଭୟ ପାଠକଙ୍କୁ ଗୋଟିଏ କେସ୍ ଦେଇ ଅନ୍ୟ ଚାରୋଟି କେସ୍ରେ ତାଙ୍କୁ ଚାର୍ଜସିଟ୍ରୁ ତାଙ୍କ ନାମ କଟା ଦିଆଯାଇଥିଲା। ପ୍ରଦୀପ ପାଣିଗ୍ରାହୀ କେବଳ ଗୋଟିଏ କେସ୍ରେ ଥିଲେ। ଆଜି ଆଉ ତିନୋଟି କେସ୍ର ଜଜମେଣ୍ଟ ହେଲା, ପ୍ରଦୀପ ପାଣିଗ୍ରାହୀ ସେଇଥିରେ ଖଲାସ ହେଇଛନ୍ତି। ଆପଣ ବର୍ତ୍ତମାନ ଜାଣିଥିବେ ଯେ ଗତ ସରକାରରେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେଲା ପରେ ଏଇ ଯେଉଁ ସରକାରୀ କଳରୁ ଯେଉଁ ଅପବ୍ୟୟ ହେଇଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଯେଉଁ କେସ୍ କରାହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ସାକ୍ଷୀମାନେ କୋର୍ଟରେ ଆସିକରି ସେମାନଙ୍କ ବୟାନ ଦେଇଥିଲେ ଯେ ପୂର୍ବତନ ଯିଏ ଏଇଠି ଆଇଜି ଥିଲେ, ସେ ଆଇଜି ତାଙ୍କୁ ଡାକି ନେଇ ତାଙ୍କୁ ଜୋର ଜବରଦସ୍ତି 50-60 ପୋଲିସ ଅଫିସରଙ୍କୁ ରଖି ତାଙ୍କର ଦସ୍ତଖତ ନେଇଥିଲେ। ନା ସେମାନେ ପ୍ରଦୀପ ପାଣିଗ୍ରାହୀ ବିରୁଦ୍ଧରେ କେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆକାଶ ପାଠକ, ଅଭୟ ପାଠକକୁ ସେମାନେ ଚିହ୍ନି ନାହାନ୍ତି ବୋଲି କହିଥିଲେ। ସେଇ ଏଭିଡେନ୍ସ ଆଧାରରେ କୋର୍ଟ ସମସ୍ତ କେସ୍ରେ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେଣୁ ଆମର ଦାବି ହେଉଛି ଯେ ଆମର ଯେଉଁ ଟ୍ୟାକ୍ସ ପଇସାରେ ସରକାର ଚାଲୁଥିଲା, ଗତ 24 ବର୍ଷ କାଳ ବିଜୁ ଜନତା ଦଳ ଶାସନ କରୁଥିଲା, ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରକାରୀ କଳରୁ ଯେଉଁ ଅପବ୍ୟୟ କରିଛନ୍ତି, ସେଥିପାଇଁ ବର୍ତ୍ତମାନର ସରକାର ତାକୁ ଅନୁଧ୍ୟାନ କରନ୍ତୁ। ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.